ରାଜନୀତିରେ ବିଫଳ ବିଜୟ ମହାପାତ୍ର। ଯେଉଁ ଦଳର ଡାଳ ଧରିଲେ ସେ ଦଳ ବୁଡ଼ିଗଲା। ନିଜ ରାଜନୈତିକ ଜୀବନରେ ବି ବିଜୟ ଚାଖି ପାରିଲେ ନାହିଁ ବିଜୟର ସ୍ୱାଦ। ବିଜୟ ମହାପାତ୍ରଙ୍କୁ ରାଜନୀତି ସୁହାଉନି। ଏବେ ବିଜୟଙ୍କୁ ଦଳରେ ମିଶାଇବାକୁ ଲୋକେ ଭୟ କଲେଣି। ଯେଉଁ ଦଳର ଡାଳ ଧରିଲେ ସେ ଦଳ କୁଆଡ଼େ ସତ୍ତା ହରାଇ ଦେଉଛି। ପିତା ଯେମିତି, ପୁତ୍ର ବି କୁଆଡ଼େ ସେମିତି। ନବୀନ ବୋଧହୁଏ ଏହା ଜାଣି ବିଜୟଙ୍କ ପତ୍ତା କାଟି ଦଳରୁ ତଡ଼ି ଦେଇଥିଲେ। ଆଉ ତାପରେ ବିଜୟ ଯେଉଁ ଯେଉଁ ଦଳରେ ମିଶିଛନ୍ତି, ସେ ଦଳ ତାର ଅସ୍ତିତ୍ୱ ହରାଇ ଦେଇଛି। ଓଡ଼ିଶାର ରାଜନୀତିରେ ଏକ ସମୟରେ ଖୁବ୍ ପ୍ରଭାବଶାଳୀ ନାମ ଥିଲେ ବିଜୟ ମହାପାତ୍ର। କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ତାଙ୍କର ରାଜନୀତିକ ଯାତ୍ରା ଅନେକ ପ୍ରଶ୍ନ ଉଠାଉଛି। ଜନତା ମଧ୍ୟରେ ଏକ ଧାରଣା ଗଢ଼ି ଉଠିଛି ଯେ ସେ ଯେଉଁ ଦଳରେ ଯୋଗ ଦେଇଛନ୍ତି, ସେଠାରେ ଆଶା ଅନୁଯାୟୀ ସଫଳତା ଆସିନାହିଁ। କିନ୍ତୁ ଏହା ସତ୍ୟ କି ନା କେବଳ ରାଜନୀତିକ ଚର୍ଚ୍ଚା, ତାହାକୁ ବୁଝିବା ଦରକାର। ବିଜୟ ମହାପାତ୍ରଙ୍କର ରାଜନୀତିକ ଯାତ୍ରା ଆରମ୍ଭ ହୋଇଥିଲା ବିଜୁ ଜନତା ଦଳ ସହିତ। ସେ ସମୟରେ ସେ ଦଳର ଏକ ଶକ୍ତିଶାଳୀ ଓ ପ୍ରଭାବଶାଳୀ ନେତା ଭାବରେ ପରିଚିତ ଥିଲେ। କିନ୍ତୁ ପରେ ଦଳୀୟ ମତଭେଦ ଓ ପରିସ୍ଥିତି ପରିବର୍ତ୍ତନ ଫଳରେ ନବୀନ ତାଙ୍କୁ ଦଳରୁ ତଡ଼ି ଦେଇଥିଲେ। ଏହାପରେ ସେ ବିଭିନ୍ନ ଦଳରେ ଯୋଗ ଦେଇଥିଲେ, ଯାହା ମଧ୍ୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ରହିଛି। କିନ୍ତୁ ପ୍ରତ୍ୟେକ ଚେଷ୍ଟା ପରେ ମଧ୍ୟ ସେ ନିଜକୁ ପୁନର୍ବାର ଶକ୍ତି କେନ୍ଦ୍ରରେ ସ୍ଥାପିତ କରିପାରିନାହାନ୍ତି, ଯାହାକୁ ନେଇ ରାଜନୀତିକ ମଞ୍ଚରେ ଅନେକ ଆଲୋଚନା ହେଉଛି। କିଛି ବିଶ୍ଳେଷକଙ୍କ ମତ ଅନୁସାରେ ସମୟ ସହିତ ରାଜନୀତିର ଗଣିତ ପରିବର୍ତ୍ତନ ହୋଇଛି। ନୂଆ ନେତୃତ୍ୱ ଆସିବା ସହିତ ପୁରୁଣା ନେତାମାନେ ପଛକୁ ପଡ଼ିଯାଉଛନ୍ତି। ଅନ୍ୟମାନଙ୍କ ମତ ହେଉଛି ଯେ ଦଳ ବଦଳ କରିବା ଏକ ନେତାଙ୍କ ଉପରେ ଜନତାଙ୍କ ଭରସା କମାଇ ଦିଏ। ଏହା ରାଜନୀତିକ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରେ। କିଛି ଲୋକ କହୁଛନ୍ତି ଯେ ତାଙ୍କ ଯୋଗଦାନ ପରେ କିଛି ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ିଥିଲା। ସତ୍ୟ ହେଉଛି, ବିଜୟ ମହାପାତ୍ରଙ୍କର ରାଜନୈତିକ ଜୀବନ ଉତାର ଚଢ଼ାଉରେ ପୂର୍ଣ୍ଣ। ସେ କେବେ ଶକ୍ତିର କେନ୍ଦ୍ରରେ ଥିଲେ, ଆଜି ସେହି ସ୍ଥାନକୁ ଫେରିବା ପାଇଁ ସଂଘର୍ଷ କରୁଛନ୍ତି। ପୁଅକୁ ବି ବିଜେଡି ଦଳରେ ମିଶାଇଥିଲେ, ହେଲେ ସେ ସ୍ୱପ୍ନ ବି ଚୂନା ହୋଇଗଲା। ବିଜେଡି ପରାଜୟ ସାମ୍ନା କଲା ଆଉ ପୁଅ ବି ଦଳରୁ ତଡ଼ା ଖାଇଲେ। ତେଣୁ ଲୋକେ କହୁଛନ୍ତି, ବିଜୟ ଯେଉଁ ଦଳର ଡାଳ ଧରୁଛନ୍ତି, ସେ ଦଳ ଭୁଷୁଡ଼ି ପଡୁଛି।